ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଦେଶର ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ। ଦିଲ୍ଲୀର ଏକ ସିଆରପିଏଫ୍ ସ୍କୁଲ କ୍ୟାମ୍ପସ୍ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସ୍କୁଲ ବାହାରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହିତ ପହଞ୍ଚି ତନାଘନା କରୁଛି ଦିଲ୍ଲୀ ପୋଲିସ। ତେବେ କିଏ ଏହି ବିସ୍ଫୋରଣ ଘଟାଇଲା, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଅଧିକ ସୂଚନା ପାଇଁ ଫୋନଲାଇନରେ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଯୋଡ଼େଇଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଏ ବିସ୍ଫୋରଣ ପଛରେ କାହାର ହାତ, କିଛି ସୂଚନା ମିଳିଲାଣି କି? ଅଧିକ ଅପଡେଟ୍ କ'ଣ ଆସୁଛି ଏ ବିସ୍ଫୋରଣ ନେଇ ବର୍ତ୍ତମାନ?
ଦୁର୍ଗା ମାଧବ, ଦେଖନ୍ତୁ, ପ୍ରଶାନ୍ତ ବିହାର ଅଞ୍ଚଳ ରୋହିଣୀର ଯୋଉଠିକି ସିଆରପିଏଫ ଯୋଉ ସ୍କୁଲ ରହିଛି, ସେ ସ୍କୁଲ କ୍ୟାମ୍ପସକୁ ଲାଗିକି ଏକ ବିସ୍ଫୋରଣ ରହିଛି। ପାଖାପାଖି ସକାଳ 7ଟା 47 ମିନିଟ ହବ ଏଭଳି ବିସ୍ଫୋରଣ ସେଠାରେ ହେଲା ଏବଂ ସେଠାରେ ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା ଦେଖିଛନ୍ତି ଯେ ବିସ୍ଫୋରଣ ହଠାତ୍ ହେଇଥିଲା ଏବଂ ତାପରେ ଧୂଆଁମୟ ଅଞ୍ଚଳ ହେଇଯାଇଥିଲା ଏବଂ ଅନେକ ମଧ୍ୟ ତାକୁ ନିଜ ମୋବାଇଲରେ କ୍ୟାପଚର ମଧ୍ୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ପୋଲିସ ପରେ ପରେ ବର୍ତ୍ତମାନ ସେଠାରେ ଏନଏସଏ ପକ୍ଷରୁ ମଧ୍ୟ ଟିମ୍ ଯାଇକି ପହଞ୍ଚିଛି ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଯୋଉମାନେ କି ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ସେମାନେ ଅନୁସନ୍ଧାନ କରିଥାନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସେଠାରେ କୌଣସି ପ୍ରକାର ବର୍ତ୍ତମାନ ଅନ୍ୟ କୌଣସି ବମ୍ କିମ୍ବା ସେଭଳି କିଛି ପଦାର୍ଥ ଜବତ ହୋଇପାରି ନାହିଁ ବା ସେଠା ସେ ଅଞ୍ଚଳରେ ମିଳିନାହିଁ। ବର୍ତ୍ତମାନ ତଦନ୍ତକୁ ଅଧିକ ମାତ୍ରାରେ।
ଶିବାନନ୍ଦ, କଣ ସବୁ କ୍ଷୟକ୍ଷତି ହୋଇଥିବା କିଛି ଜଣାପଡୁଛି, ସୂଚନା ମିଳିଲାଣି କି ଏ ବାବଦରେ?
ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ନେଇକି ଯାହା ପୋଲିସ କହୁଛି ଏବଂ ସେଠାରେ ମୃତାହତ କେହି ହେଇନାହାନ୍ତି, କିନ୍ତୁ ସେ ସ୍କୁଲ କ୍ୟାମ୍ପସରେ କିଛିଟା କ୍ଷତି ହୋଇଛି ଏବଂ ତାହା ବମ୍ ଦ୍ୱାରା ବ୍ଲାଷ୍ଟ ହେଇଛି ନା ଅନ୍ୟ କୌଣସି ପଦାର୍ଥ ସେଠି ବ୍ଲାଷ୍ଟ ହୋଇଛି, ତାକୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ପାଇଁ ବ୍ଲାଷ୍ଟ ହେଲା ଏବଂ କଣ ଏହା ବମ୍ କି ନୁହେଁ, ତାହା ମଧ୍ୟ ଜଣାପଡି ନାହିଁ। ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ବାସ୍ତବରେ ଇଏ କଣ ପାଇଁ ବ୍ଲାଷ୍ଟ ହେଇଛି ବା ଯଦି ବମ୍ ଦ୍ୱାରା ବ୍ଲାଷ୍ଟ ହେଇଛି, କିଛି ଅନ୍ୟ କୌଣସି ସଂଗଠନ ଏଥିରେ ପଛରେ ରହିଛି କି, କୌଣସି ଆତଙ୍କବାଦୀ ସଂଗଠନ ୟା ଦେହରେ ରହିଛି କି ନାହିଁ, ଇଏ ମଧ୍ୟ ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବମ୍ କି ଅନ୍ୟ କଣ ପଦାର୍ଥ ବ୍ଲାଷ୍ଟ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ।
ବ୍ଲାଷ୍ଟର କାରଣ ଏବେ ବି ଅସ୍ପଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବ୍ଲାଷ୍ଟର କାରଣ ଅସ୍ପଷ୍ଟ ରହିଛି, କାରଣ ସେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯାହା କହିବା କଥା, ଗୋଟେ ଥର ହିଁ ସେଠାରେ ବ୍ଲାଷ୍ଟ ହୋଇଥିଲା ସକାଳ 7ଟା 47 ମିନିଟରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କୌଣସି ବ୍ଲାଷ୍ଟ ମଧ୍ୟ ହୋଇନାହିଁ। ତେବେ ଏଭଳି କିଭଳି ବ୍ଲାଷ୍ଟ ହେଲା, ତାକୁ ଅଧିକ ତଦନ୍ତ କରାଯାଉଛି ଏବଂ ସିଭିଲ ଲାଇନ ଯୋଉ ଯାଇଛି, ତାକୁ ମଧ୍ୟ ତନ୍ନ ତନ୍ନ କରିକି ପୋଲିସର ଟିମ୍ ସ୍ପେଶାଲ ସେଲ୍ ସେଟା ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ଛାତିଥରା ବିସ୍ଫୋରଣ କେତେ ଜୋରରେ ହେଇଥିଲା, ସେ ନେଇ କିଛି ସ୍ଥାନୀୟ ଲୋକେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ସ୍ଥାନୀୟ ଲୋକ କେବଳ ଯାହାକି ତାଙ୍କର ବୟାନ ଆସୁଛି ବା ପୋଲିସ ଯାହା ଅଫିସିଆଲି କହୁଛି ଯେ ବିସ୍ଫୋରଣ ଯେତେବେଳେ ଘଟିଲା, ସ୍ଥାନରେ ଧୂଆଁ ବହୁ ମାତ୍ରାରେ ବ୍ୟାପି ଯାଇଥିଲା ଏବଂ ଧୂଆଁକୁ ଦେଖି ଅନ୍ୟମାନେ ଭାବୁଥିଲେ କି ଇଏ ହୁଏତ ବମ୍ ଦ୍ୱାରା ବ୍ଲାଷ୍ଟ ହେଇଛି ବା ପୁଣି ଆଉ ଥରେ ବୋଧେ ବ୍ଲାଷ୍ଟ ହେଇପାରେ। ତାକୁ ଡର ମଧ୍ୟ ରହିଥିଲା ସମସ୍ତଙ୍କର ଏବଂ ପୋଲିସ ଟିମ୍ ପହଞ୍ଚିବା ପରେ ସେଭଳି କିଛି ବମ୍ କିମ୍ବା ଅନ୍ୟ କୌଣସି ପଦାର୍ଥ ଜବତ ଯେହେତୁ ହୋଇନାହିଁ, ତାକୁ ନେଇକି ଅଧିକରୁ ଅଧିକ ତଦନ୍ତ ସାପେକ୍ଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏହା କନଫର୍ମ ହୋଇପାରିବ।
ତେବେ ବିସ୍ଫୋରଣର ଇଣ୍ଟେନ୍ସିଟି କ'ଣ ଥିଲା, ଏଫଏସଏଲ କିଛି ସୂଚନା ଦେଇଛି କି? ଯେହେତୁ ତଦନ୍ତ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି ଏଫଏସଏଲ ଟିମ୍ ଏବଂ ପୋଲିସ ପହଞ୍ଚିଛି, ଦିଲ୍ଲୀ ପୋଲିସ, ଏ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରୁଛି କି ଶିବାନନ୍ଦ?
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲର ଯୋଉ ଫରେନ୍ସିକ ଟିମ୍, ସେମାନେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତନ୍ନ ତନ୍ନ କରି ଘଟଣାକୁ ସିଲ୍ କରି ତଦନ୍ତ ଆରମ୍ଭ କରିଛନ୍ତି। ଜାଣିବାକୁ ଚେଷ୍ଟା କରୁଛନ୍ତି ବିସ୍ଫୋରଣର କାରଣ କଣ ବା ୟା ପଛରେ କୌଣସି ବମ୍ ହୋଇଥାଇପାରେ ବା କଣ ବା ଏ ବିସ୍ଫୋରଣ ପଦାର୍ଥଟି, ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ ଯେ ଏ ବିସ୍ଫୋରଣ ବମ୍ ଦ୍ୱାରା ହେଇଛି କି ଅନ୍ୟ କୌଣସି ପଦାର୍ଥ ଦ୍ୱାରା ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାକୁ ତଦନ୍ତ କରିବା ପରେ ଜଣାପଡିବ। କିନ୍ତୁ ସମସ୍ତ ପ୍ରକାର ଯୋଉ ଟିମ୍ ମାନେ ବମ୍ ଡିସ୍ପୋଜାଲ ଟିମ୍ ହେଲା କି ଅନ୍ୟ ଏନଏସଟି ଟିମ୍ ହେଲା, ସେମାନେ ଯାଇକି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ସ୍କୁଲରେ ଯୋଉ କର୍ମଚାରୀମାନେ ଥିବେ, ଆଜି ତ ରବିବାର ରହିଛି, କିନ୍ତୁ ତଥାପି ଯେଉଁ କର୍ମଚାରୀମାନେ ରହିଥିବେ ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ପୋଲିସ ପାଇପାରିଲେଣି କି ଯେ କେମିତି ଏ ବିସ୍ଫୋରଣର ଶବ୍ଦ କ'ଣ ବୋଲି କିଛି ଜଣାପଡ଼ିଲାଣି କି ସେ ସମ୍ପର୍କରେ?
ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ ବା ଦିଲ୍ଲୀ ପୋଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଏହା ଜଣାପଡିବ ବୋଲି ଦିଲ୍ଲୀ ପୋଲିସ କହୁଛି। ତ ଅପେକ୍ଷା କରିବାକୁ ପଡିବ ସମୟକୁ ଯେ ଏକ୍ଜାକ୍ଟଲି ଏ ବମ୍ ନା ଅନ୍ୟ କଣ ପଦାର୍ଥ ବିସ୍ଫୋରଣ ରହିଛି ଏବଂ ତାକୁ ମଧ୍ୟ ତଦନ୍ତ କରିବା ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ପରାମର୍ଶ ନିଆଯାଉଛି। ଅନ୍ୟ ଅଞ୍ଚଳରେ ମଧ୍ୟ ସେଠାରେ ତନାଘନା କରାଯାଉଛି। ବିଭିନ୍ନ ଜାଗାରେ ସୁଡ଼ଙ୍ଗ ଯୋଉ ରହିଛି, ଆମର ଯୋଉ ପାଣି ନିଷ୍କାସିତ ହୁଏ ଯୋଉ ସିଭର ଲାଇନ, ସେଥିରେ ମଧ୍ୟ ପୋଲିସ ସେ ବମ୍ ଡିସ୍ପୋଜାଲ ଟିମ୍ ସେଥିରେ ପ୍ରବେଶ କରି ମଧ୍ୟ ତନାଘନା କରୁଛି।
ଯଦି ଆମେ କହିପାରିବା, ସିଆରପିଏଫ୍ ସ୍କୁଲ କ୍ୟାମ୍ପସ୍ ନିକଟରେ ବଡ଼ ଧରଣର ଇଏ ବିସ୍ଫୋରଣ। ତେବେ ପୋଲିସ ଏବଂ ଏଫଏସଏଲ୍ ଟିମ୍ ପହଞ୍ଚି ସେଠାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ରହିଥିଲା କାରଣ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ।